ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀକୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ରଥଯାତ୍ରା ପାଇଁ। ଆଉ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ମାନେ ଯେଉଁ ରଥଯାତ୍ରା। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମାଉସୀ ମା ଘରକୁ ଯିବେ, ରଥରେ ଚଢ଼ିବେ। ଆଉ ଆଜି ତ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ପର୍ବ ରଥଯାତ୍ରା। ଆଉ ସ୍ପେଶିଆଲ ପାଇଁ ଆଜିର ମୋର ହେଲା ଭାତ ଆଉ ମୁଗ ଡାଲି। ମୁଗ ଡାଲି ବସିଛି ଆଉ ତା ସହିତ ଆଳୁ ମୁଁ ସିଝେଇ ନେଇଛି, ଆଳୁ ଭର୍ତ୍ତା କରିବି। ସବୁ ଆଜି ବିନା ପିଆଜ ରସୁଣ। ଆଉ ଏଇଟା ହେଲା ବଡ଼ି ଭାଜି ନେଉଛି, ବଡ଼ି ଚୁରିବା ପାଇଁ। ବାଇଗଣ ଭାଜିବି ଫାଳି, ଆଉ ଟମାଟୋ ଖଟା କରିବି, ଆଉ କଦଳୀ ରଖିଛି ତାକୁ ଭାଜିବା ପାଇଁ। ସବୁ ଯାକ ମାନେ ମୋର ପସନ୍ଦ ପରିବା ପତ୍ର। ଆଉ ହେଉଛି, ଆଉ ଯେହେତୁ ମୁଁ ଏବେ ଘରୁ ଆସିଥିଲି ତ କଞ୍ଚା କଦଳୀ ଆଣିଥିଲି, ତ ଆଜି ବାଡ଼ି କଦଳୀ ଭଜା, ସବୁ ବାଡ଼ି ଜିନିଷ। ତ ଆଜି ଆମର ସବୁ ଘରୋଇ ରୋଷେଇ ହେବ। ଆଉ ଆପଣମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ବସିକି ଖାଇବା। ଠିକ୍ ଅଛି, ତାହେଲେ ମୁଁ ରୋଷେଇ କରିନିଏ, ତାପରେ ଆପଣମାନଙ୍କୁ ବାଢ଼ି ବାଢ଼ିକି ଦେବି, ତାପରେ ଆପଣମାନେ ଆସି ଖାଇବେ।
ଖାଇବାରେ ଲଞ୍ଚରେ ଦେଖନ୍ତୁ, ଡାଲି, ଟମାଟୋ, ଆଳୁ ଚକଡ଼ା, ବଡ଼ିଚୁରା, ବାଇଗଣ, କଦଳୀ ଭଜା। ଆଜି ମୁଁ ଅର୍ବାନ୍ କମ୍ପାନୀ ଡକେଇଥିଲି ସଫା କରିବା ପାଇଁ। ଦେଖନ୍ତୁ କେତେ ଅପରିଷ୍କାର ହେଇଯାଇଛି ମୋର ପଙ୍ଖାଟା ଆଉ ଫ୍ୟାନ୍ ଆଉ ୱାସରୁମ୍ ଆଉ ହେଉଛି ଗ୍ୟାସ୍ଟା ସଫା କରିବାକୁ ଡାକିଥିଲି। ଏମାନେ ଯାହା ହଉ, ଏଇଟା ଟିକେ ଏଇଟା ଭଲ ଲାଗୁଛି, ସେ ଜଲ୍ଦି ଜଲ୍ଦି କରିଦେଉଛନ୍ତି ସଫା ଆଉ ମୋତେ ଭଲ ଲାଗିଲା। ତ ଜେମି ଦେଖନ୍ତୁ, ଜେମି କେମିତି ତାଙ୍କୁ ଜଗିଛି। ସିଏ ସଫା କରିବେ, ଇଏ କିନ୍ତୁ ଜଗିବ, କାଳେ କ'ଣ ନେଇଯିବେ, କ'ଣ କରିବେ। ସିଏ ପୁରା ଜଗିବ, ଜଗିକି ବସିବ। ମୁଁ ଆପଣଙ୍କୁ ସଫା କରିସାରିଲା ପରେ ଫ୍ୟାନ୍ଟା ଦେଖେଇବି। ଏ ଦେଖନ୍ତୁ କେତେ କ୍ଲିନ୍ କରିକି ସେମାନେ ସଫା କରିଛନ୍ତି।
ପୁରା କ୍ଲିନ୍ ହେଇଯାଇଛି। ମକା ସିଝା ହେଇଥିଲା, ସିଝେଇଥିଲି ମୁଁ। ଏଠି ଲେମ୍ବୁ ରେଡ଼ି କରିଦେଇଛି। ମକାଟାକୁ ଶୋଇକି ଉଠିଲା ପରେ ଖାଇବାଟା ପୁରା ସୁଇଟ୍ କର୍ନ। ପାଣି ଗୁଡ଼ା ଗଡ଼େଇ ଦେଇକି ଏବେ ଖାଅ।
ବଢ଼ିଆ ସଫ୍ଟ ଅଛି ଏଇଟା।
ବାଡ଼ି ମକା।
ତମେ ସିଲେକ୍ସନ କରିଛ ନା?
ହୁଁ, ପୁରା ସଫ୍ଟ ସଫ୍ଟ ହେଇଛି। ଖାଇଯାଅ।
ବାଡ଼ିରୁ ଚୋରି କରିକି ନା?
ବାଡ଼ିରୁ ଚୋରି କରିକି ଆଣିଛି। ମକା ଖାଉଛନ୍ତି ସିଝା ସିଝା, ଶୋଇକି ଉଠିଲା ପରେ ଟେଷ୍ଟି ଟେଷ୍ଟି। ଆମର ରଥଯାତ୍ରା ସ୍ପେଶିଆଲ ସିଝା ମକା।